ଜାନୁଆରୀରେ ଆରମ୍ଭ ହେଲା ଛାତ୍ରୀ ଜଣଙ୍କର ଅଭିଯୋଗ, ତାଙ୍କୁ ନିର୍ଯାତନା ଦିଆଯାଉଛି, ଜନୈକ ପ୍ରାଧ୍ୟାପକ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଯିବା ଆସିବା ବାଟରେ ଘେରୁଛନ୍ତି। ପ୍ରତ୍ୟେକଟି ପ୍ରମୁଖ ଟେଲିଭିଜନ ଚ୍ୟାନେଲର ପ୍ରତିନିଧି ବାଲେଶ୍ୱରରେ ଅଛନ୍ତି, ପ୍ରତ୍ୟେକଟି ଖବରକାଗଜର ଜିଲ୍ଲା ପ୍ରତିନିଧି ବାଲେଶ୍ୱରରେ ଅଛନ୍ତି। ଏମାନେ ଯଦି ସେତେବେଳେ ଚେଷ୍ଟା କରିଥାନ୍ତେ ଏ ରିପୋର୍ଟଟିକୁ ସାମ୍ନାକୁ ଆଣିବାକୁ, ଏ ବାବଦରେ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ବିତର୍କ କରିବାକୁ, ତାହେଲେ ଭାବନ୍ତୁ ଯେ ଛାତ୍ରୀଟିର ଜୀବନ କ'ଣ ଏଇଭଳି ଭାବରେ ଲିଭି ଯାଇଥାନ୍ତା? ଯଦି ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଛାତ୍ରୀଟିର ସ୍ୱର ବନିଥାନ୍ତେ, ଛାତ୍ରୀଟିର ନିର୍ଯାତନା ଘଟଣାକୁ ଲୋକଙ୍କ ଆଗରେ ରଖିଥାନ୍ତେ, ସରକାରଙ୍କୁ ପ୍ରଶାସନକୁ ବାରମ୍ବାର ଚାପ ଦେବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ଆଜି ଏଭଳି ଏକ ଅଭାବନୀୟ ପରିସ୍ଥିତି କ'ଣ ଦେଖିବାକୁ ମିଳିଥାନ୍ତା? ଯାହା କିଛି ଦେଖିଛନ୍ତି ଆପଣ ପ୍ରମୁଖ ଗଣମାଧ୍ୟମରେ, ଏମ୍ସ ପରିସରରେ ଯେଉଁ ସ୍ଥିତି ଥିଲା ଗତକାଲି ରାତିରେ, ଏସବୁ ଦେଖିବା ପରେ ଆପଣମାନେ ଭାବୁଛନ୍ତି କି ଯେ ପ୍ରମୁଖ ଗଣମାଧ୍ୟମ ମଧ୍ୟ ତାର ଦାୟିତ୍ୱ ନିଭେଇଛି? ନିଜକୁ ଦୋଷମୁକ୍ତ ବୋଲି ସେମାନେ ଘୋଷଣା କରିପାରିବେ ତ? ଆଉ ସେମାନେ ଯଦି ଚାହିଁଥାନ୍ତେ, ଠିକଣା ସମୟରେ ଏ ଘଟଣାକୁ ସାମ୍ନାକୁ ଆଣିଥାନ୍ତେ, ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତେ, ତାହେଲେ ଛାତ୍ରୀଟିର ଜୀବନ କ'ଣ ବଞ୍ଚି ଯାଇନଥାନ୍ତା?